ବଙ୍କାକୁଣ୍ଡରୁ ଶ୍ରୀରାମ ମନ୍ଦିରରେ ରାମନବମୀ ଉତ୍ସବ ପାଳନ। ଧର୍ମଶାସ୍ତ୍ର ଅନୁଯାୟୀ ଚୈତ୍ର ମାସ ନବମ ଦିବସରେ ଦେଶର କୋଣ ଅନୁକୋଣରେ ରାମନବମୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଥାଏ। ଗାଁଠୁ ସହର ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖର ହୋଇଉଠିଥିବା ବେଳେ ସେହିପରି ଲାଞ୍ଜିଗଡ଼ ବ୍ଲକ ମାଳି ଯୁବାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବଙ୍କାକୁଣ୍ଡରୁ ରାମ ମନ୍ଦିରଠାରେ ମା ସନ୍ତୋଷୀ ଜନକଲ୍ୟାଣ ଫାଉଣ୍ଡେସନ ପ୍ରକଳ୍ପ ସଂଯୋଜକ ଚିତ୍ତରଞ୍ଜନ ନନ୍ଦ ଓ ରାମନବମୀ ପୂଜା କମିଟିଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ରାମନବମୀ ପାଳିତ ହୋଇଯାଇଛି। ଶ୍ରୀରାମ ମହାପ୍ରଭୁଙ୍କ ପ୍ରତିଛବି ଉପରେ ଗ୍ରାମର ଶତାଧିକ ମହିଳାମାନେ ପୂଜାର୍ଚ୍ଚନା ସମେତ ବନ୍ଦାପନା କରିଥିବା ବେଳେ ଉକ୍ତ ପୂଜାରେ କର୍ତ୍ତା ଭାବେ ସୁଧୀର ନାୟକ ଓ ତାଙ୍କ ଧର୍ମପତ୍ନୀ ସଙ୍ଗୀତା ନାୟକ ଦାୟିତ୍ୱ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ଜୋନ୍ 2 ଜିଲ୍ଲା ପାରିଷଦ ପରୀକ୍ଷିତ ନାୟକ, ପାହାଡ଼ପଦାର ସରପଞ୍ଚ ଲକ୍ଷ୍ମଣ ମାଝୀ, ଜଗଦୀଶ ବେନିଆ, ବୈଦ୍ୟନାଥ ନାୟକ, ପୂର୍ଣ୍ଣଚନ୍ଦ୍ର ମାଝୀ, ରାମଚନ୍ଦ୍ର ମୁଣ୍ଡଛିନା, ଆମର ନାୟକ, ଭୀମସେନ ସାହୁ, ବାମଣା ମାଝୀ, ଅରୁଣ କୁମାର ସେଠ, ଭଗବାନ ଚନ୍ଦ୍ର ପ୍ରଧାନ, ଡକ୍ଟର ସମରେନ୍ଦ୍ର ପାତ୍ର, ଓମପ୍ରସାଦ ପ୍ରଧାନ ସମେତ ଭବଶଙ୍କର ଦେ ଯୋଗଦାନ ପୂର୍ବକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ବିଶେଷତ୍ୱ ତଥା ସମାଜ ସେବା, ସମାଜ ଉପଯୋଗୀ ବାର୍ତ୍ତା ବିଷୟରେ ଆଲୋକପାତ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର।